ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ତା ସହିତ ଯଦି କହିବା 24 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସଙ୍ଗମରେ ବୁଡ଼ ପକାଉଛନ୍ତି ଯୋଗୀ ଆଦିତ୍ୟନାଥ। 2019ରେ ମଧ୍ୟ ସଙ୍ଗମ ସ୍ଥଳରେ ଏଭଳି ବୁଡ଼ ପକାଇଥିଲେ। ଏବେ ତ ମହାକୁମ୍ଭର ଅବସର, ତେଣୁ ଇଏ ମହାକୁମ୍ଭ ଅବସରରେ ଆଜି କ୍ୟାବିନେଟ୍ ବୈଠକ ମଧ୍ୟ ସେ ଅଞ୍ଚଳରେ କୁମ୍ଭମେଳାରେ ବସିଥିଲା ଏବଂ ପରେ ବୈଠକ ପରେ ବର୍ତ୍ତମାନ ପୁରା ମନ୍ତ୍ରିମଣ୍ଡଳ ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ତେଣୁ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବା ପାଇଁ ବର୍ତ୍ତମାନ ପୁରା ମନ୍ତ୍ରିମଣ୍ଡଳ, ତା ସହିତ ରାଜ୍ୟର ବିକାଶ, ଦେଶର ବିକାଶ ପାଇଁ ମଧ୍ୟ ପ୍ରାର୍ଥନା। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ବୁଡ଼ ପକାଇଛନ୍ତି ତ୍ରିବେଣୀ ସଙ୍ଗମରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନୁହନ୍ତି, ପୁରା କ୍ୟାବିନେଟ୍, ଉତ୍ତରପ୍ରଦେଶର ପୁରା କ୍ୟାବିନେଟ୍ ସଙ୍ଗମରେ ବୁଡ଼ ପକାଇଛନ୍ତି ମହାକୁମ୍ଭରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୁମ୍ଭମେଳାର ତ୍ରିବେଣୀ ସଙ୍ଗମରେ ନିଜର ପୁରା କ୍ୟାବିନେଟ୍ ମିନିଷ୍ଟ୍ରି ସହିତ ଯୋଗୀ ଆଦିତ୍ୟନାଥ ଆଜି ସଙ୍ଗମରେ ବୁଡ଼ ପକାଇଛନ୍ତି। ବେଶ ହର୍ଷ ଉଲ୍ଲାସ ସମସ୍ତଙ୍କ ଭିତରେ ରହିଛି। 2019ରେ ବି ଏଭଳି ବୁଡ଼ ପକାଇଥିଲେ ନିଜ ମନ୍ତ୍ରିମଣ୍ଡଳ ସହିତ, କ୍ୟାବିନେଟ୍ ମିନିଷ୍ଟ୍ରି ସହିତ। ତେବେ ଆଜି ଏଇ ଯେଉଁ ମହାକୁମ୍ଭ ଚାଲିଛି, ମହାକୁମ୍ଭ ଅବସରରେ ଆଜି ମଧ୍ୟ କୁମ୍ଭମେଳାରେ ବସିଥିଲା ଉତ୍ତରପ୍ରଦେଶର କ୍ୟାବିନେଟ୍ ବୈଠକ ଏବଂ କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରିମଣ୍ଡଳ ସହିତ ଯୋଗୀ ଆଦିତ୍ୟନାଥ ବୁଡ଼ ପକାଇଛନ୍ତି ଆଜି ସଙ୍ଗମରେ। ପୁରା କ୍ୟାବିନେଟ୍, ଯେଉଁ ମାନେ ଯୋଗୀ କ୍ୟାବିନେଟ୍ ବୁଡ଼ ପକାଇଛନ୍ତି ତ୍ରିବେଣୀ ସଙ୍ଗମରେ ଏବଂ ମହାକୁମ୍ଭରେ ବୁଡ଼ ପକାଇ ପୁରା ପୁଣ୍ୟଲାଭ ଅର୍ଜନ କରିଛନ୍ତି। ବୈଠକ ଶେଷ ପରେ ପ୍ରଥମେ ବୁଡ଼ ଏବଂ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରୁଥିବାର ମଧ୍ୟ ଦୃଶ୍ୟ ବେଶ ରୋଚକ ରହିଛି। କାରଣ ଖାଲି ଯେ ମାନେ ପ୍ରତ୍ୟେକ ଖାଲି ଶ୍ରଦ୍ଧାଳୁ ନୁହନ୍ତି, ପୁରା ରାଜ୍ୟର କ୍ୟାବିନେଟ୍ ଯଦି ଆମେ କହିବା ମାନେ ପହଞ୍ଚିଛି ସଙ୍ଗମ ସ୍ଥଳରେ, ସେଠି ବୁଡ଼ ପକାଇ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରୁଛନ୍ତି। ତେଣୁ ଅର୍ଥାତ୍ ଯଦି ଆମେ କହିବା ଧର୍ମ କାର୍ଯ୍ୟ ଏବଂ ତା ସହିତ ରାଜକାର୍ଯ୍ୟ ଉଭୟ ଆଜି କରୁଥିବା ଦେଖିବାକୁ ମିଳିଛି ଯୋଗୀ ଆଦିତ୍ୟନାଥ ଏବଂ ଏହାର ଏବଂ ତାଙ୍କର ଏ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି ତାଙ୍କର ପୁରା କ୍ୟାବିନେଟ୍। କୁମ୍ଭମେଳାରେ ଉତ୍ତରପ୍ରଦେଶ କ୍ୟାବିନେଟ୍ ବୈଠକ ଶେଷ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା କ୍ୟାବିନେଟ୍ ସହିତ ଯାଇ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ବୁଡ଼ ପକାଇବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ବେଶ ହର୍ଷ ଉଲ୍ଲାସ ଦେଖିବାକୁ ମିଳିଛି। ବୁଡ଼ ପକାଇଛନ୍ତି ସମସ୍ତେ ତ୍ରିବେଣୀ ସଙ୍ଗମରେ। କାରଣ ଯଦି ଆମେ କହିବା ମହା କୁମ୍ଭମେଳା ଏବଂ ଇଏ ହେଉଛି ମହାକୁମ୍ଭ, ତେଣୁ ମହାକୁମ୍ଭରେ ବୁଡ଼ ପକାଇଲେ ଯାହା କୁହାଯାଏ କି ଯେଉଁ ମୁଖ୍ୟ ପ୍ରାପ୍ତିର ମଧ୍ୟ କଥା ରହିଛି, ଯେଉଁ ପୁଣ୍ୟ ଅର୍ଜନର କଥା ହେଉଛି। ତେଣୁ ଖାଲି ଯେ ଜନସାଧାରଣ ତା ନୁହେଁ, ଯେମିତି କହିଲେ କି ପୁରା କ୍ୟାବିନେଟ୍ ରାଜ୍ୟର ବିକାଶ ସହିତ ଏବଂ ପୁରା ସମସ୍ତଙ୍କର ଉନ୍ନତି ପାଇଁ ଆଜି ପ୍ରାର୍ଥନା କରିଛନ୍ତି। ଏବଂ ଯେଉଁଥିପାଇଁ ଯଦି ଆମେ କହିବା ରାଜକାର୍ଯ୍ୟ ଗୋଟେ ପଟେ କ୍ୟାବିନେଟ୍ ବୈଠକ, ଉତ୍ତରପ୍ରଦେଶର ଆଜି କ୍ୟାବିନେଟ୍ ବୈଠକ କୁମ୍ଭମେଳାରେ ବସିଥିଲା ଏବଂ ଏହାପରେ ବର୍ତ୍ତମାନ ଯଦି ଆମେ କହିବା କି ତ୍ରିବେଣୀରେ ସଙ୍ଗମ ପକାଇଛନ୍ତି ତେଣୁ ଯୋଗୀ ଆଦିତ୍ୟନାଥ ଏବଂ ତା ସହିତ ତାଙ୍କର ପୁରା ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀମାନେ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ସଙ୍ଗମ ଘାଟରେ ଶହ ଶହ ଶ୍ରଦ୍ଧାଳୁଙ୍କର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି। ତେଣୁ ସମସ୍ତେ ଆସୁଛନ୍ତି ଏଇ ମହାକୁମ୍ଭର ମାନେ ଅବସରରେ, ଏଇ ମହାକୁମ୍ଭରେ ନିଜକୁ ବୁଡ଼ ପକାଇ ସମସ୍ତେ ପୁଣ୍ୟ ଅର୍ଜନ କରୁଛନ୍ତି। ତେଣୁ ସେଇ କ୍ରମରେ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କର ରାଜ୍ୟ କ୍ୟାବିନେଟ୍ ମିନିଷ୍ଟ୍ରମାନେ ଯେଉଁମାନେ ରହିଛନ୍ତି ସମସ୍ତେ ମିଶି ଆଜି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସୂର୍ଯ୍ୟଙ୍କ ଅର୍ଘ୍ୟ ଅର୍ପଣ କରିଥିବାର ଦେଖିବାକୁ ମିଳିଛି। ତେବେ ରାଜ୍ୟ କ୍ୟାବିନେଟ୍ ସରିବା ପରେ, ବୈଠକ ଶେଷ ପରେ କ'ଣ କହିଥିଲେ ଯୋଗୀ ଆଦିତ୍ୟନାଥ, ଆସନ୍ତୁ ଶୁଣିବା।
चित्रकूट और प्रयागराज के गंगा एक्सप्रेसवे को जोड़ने के लिए बुंदेलखंड एक्सप्रेसवे को गंगा एक्सप्रेसवे के साथ यहां पर भी जोड़ने की एक कार्रवाई को आगे बढ़ाना, जो चित्रकूट से चित्रकूट की दूरी को प्रयागराज के साथ जोड़ सके और रीवा हाईवे जो नेशनल हाईवे है, इस हाईवे को भी एक सुविधा इस एक्सप्रेसवे के साथ, गंगा एक्सप्रेसवे के साथ या फिर बुंदेलखंड एक्सप्रेसवे के साथ जुड़ने का एक अवसर प्राप्त होगा। तो ये दो महत्वपूर्ण के साथ साथ प्रयागराज की अपनी आंतरिक चैलेंजेज हैं, ट्रैफिक के चैलेंजेज हैं और इसमें हम लोगों ने अभी से यहाँ पर पहले आदरणीय प्रधानमंत्री जी की प्रेरणा से भारत सरकार के राष्ट्रीय राजमार्ग विभाग ने लखनऊ रायबरेली होते हुए प्रयागराज की दूरी को बहुत आसान किया है, जिसमें गंगा नदी पे एक 6 लेन का ब्रिज भी बन रहा है। इस समय हमने उसकी एक व्यवस्था स्टील ब्रिज दिया है इस पूरे महाकुंभ के दौरान, जो बहुत प्रॉपर रूप से कार्य कर रहा है, लेकिन वो नया ब्रिज भी समय रहते हुए कंप्लीट हो जाएगा। ऐसे ही अन्य कनेक्टिविटी के लिए यहाँ से मिर्जापुर, जौनपुर, वाराणसी, आजमगढ़, गोरखपुर की कनेक्टिविटी को बनाए रखने के लिए यहाँ पर जो मांग हो रही थी प्रयागराज शहर की तरफ से सलोरी और हेतापट्टी के बीच में, झूसी के बीच में इस पूरे ब्रिज को बनाने की एक कार्रवाई को, 4 लेन के एक ब्रिज को सरकार इसको बनाएगी। दूसरा, रीवा की तरफ से और जो आपके अरेल की ओर से जो यहाँ पे प्रेशर है यमुना जी के ब्रिज पे, सिग्नेचर ब्रिज आज से 20 साल पहले बन करके तैयार हुआ था।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।